ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 13 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମ୍ୟାଟ୍ରିକ୍ ପରୀକ୍ଷା ଫି ଛାଡ଼ ହେଲା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତାହା ସହିତ ଅନ୍ୟ ଖବରରେ ବାହାଘରରେ ବାଜିବ ଡିଜେ, ଶୋଭାଯାତ୍ରାକୁ ମିଳିଲା ଅନୁମତି, କ'ଣ କ'ଣ ରହିଛି କଟକଣା ଜାଣି ନିଅନ୍ତୁ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ପୁଣି ଓଡ଼ିଶାରୁ 7 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ଶିକ୍ଷକ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଟୀକା ପହଞ୍ଚିବା ନେଇ ଆନନ୍ଦ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କାଲି ପୁନେରୁ ଭୁବନେଶ୍ୱରରେ ପହଞ୍ଚିଛି କରୋନା ଟୀକା। ଓଡ଼ିଶାରେ ଟୀକା ପହଞ୍ଚିବା ନେଇ ଆନନ୍ଦ ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ ଓଡ଼ିଶା ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଟୀକାକରଣରେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁନେକୁ ଉଡ଼ିବ ବିମାନ। ସୂଚନା ଅନୁସାରେ ଲୋକଙ୍କ ସୁବିଧା ପାଇଁ ଏୟାର ଏସିଆ ସ୍ୱତନ୍ତ୍ର ବିମାନ ଚଳାଚଳ କରିବ। ଏଥିଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗା ଓ ତଳସାରୀ ହେବ ବିଶ୍ୱସ୍ତରୀୟ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଚନ୍ଦ୍ରଭାଗା ଓ ତଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରାଯାଉଛି। ଉଭୟ ବେଳାଭୂମି ପାଇଁ ବ୍ୟାପକ ଯୋଜନା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଖଣ୍ଡପୀଠକୁ ଖାରଜ କଲେ କୃଷକ ସଂଗଠନ, କହିଲେ ଦେଶରେ ପୁଣି ଚାଲୁ ରହିବ ଚାଷୀ ଆନ୍ଦୋଳନ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ 43 ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇମାନେ। ସେପଟେ ଏହାର ସମାଧାନ ପାଇଁ ସୁପ୍ରିମକୋର୍ଟ 4 ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। କିନ୍ତୁ କୃଷକ ସଂଗଠନ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ମାନିବାକୁ ମନା କରିଦେଇଛନ୍ତି। ଚାଷୀ ସଂଗଠନ କହିଛନ୍ତି ଯେ ଏହି କମିଟିରେ ସରକାରଙ୍କ ସମର୍ଥକ ରହିଛନ୍ତି, ସେଥିପାଇଁ ସେମାନେ ଏହି କମିଟି ସାମ୍ନାକୁ ଆସିବେ ନାହିଁ। ପୁଣି ଥରେ ଦେଶରେ ପୂର୍ବ ଭଳି ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏସ୍ଆଇଟିକୁ ନିର୍ଦ୍ଦେଶ, ନୟାଗଡ଼ ନାବାଳିକା ହତ୍ୟା ମାମଲାର ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଅ। ସୂଚନା ଅନୁସାରେ ନୟାଗଡ଼ ନାବାଳିକା ହତ୍ୟା ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 25 ତାରିଖକୁ ଘୁଞ୍ଚାଯାଇଛି। ଏହାରି ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ମାମଲାର ଶୁଣାଣି କରିବା ସହ ପୂର୍ବରୁ ଏସ୍ଆଇଟି ବନ୍ଦ ଲଫାଫାରେ ଦେଇଥିବା ଷ୍ଟାଟସ୍ ରିପୋର୍ଟକୁ ଦେଖିଛନ୍ତି ହାଇକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପର୍ଯ୍ୟଟକଙ୍କୁ ପକ୍ଷୀ ବିହାର ମନା। ସୂଚନା ଅନୁସାରେ ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ଖବର ନଥିଲେ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି। ତେଣୁ ପ୍ରାଣୀ ଉଦ୍ୟାନ ପରିସରକୁ ଲାଗି ରହିଥିବା ମୁକ୍ତ ପକ୍ଷୀ ବିହାରକୁ ବନ୍ଦ କରାଯାଇଛି। ଏହା ଭିତରକୁ କୌଣସି ପର୍ଯ୍ୟଟକଙ୍କୁ ଯିବା ପାଇଁ ନିଷେଧ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 181 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,28,452ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 3 ମାସ ଯାଏଁ ସରକାରଙ୍କୁ ଟଙ୍କାଟିଏ ବି ଦେବେନି ସିନେମା ହଲ୍ ମାଲିକ। ସୂଚନା ଅନୁସାରେ ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ବିଗତ ଏକ ବର୍ଷ ହେବ ସମସ୍ତ ଦେଶ ଏବଂ ରାଜ୍ୟ ସରକାର ଲୋକଙ୍କୁ ସହାୟତା ଯୋଗାଇ ଆସୁଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ସିନେମା ହଲ୍ ମାଲିକମାନେ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ କେରଳ ସରକାର ଜାନୁଆରୀରୁ ମାର୍ଚ୍ଚ 2021 ମଧ୍ୟରେ ସିନେମା ହଲ୍ରୁ କର ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତାହା ସହିତ ସିନେମା ଘରରୁ ବିଦ୍ୟୁତ ବିଲ୍ରେ 50% ରିଲିଫ ମଧ୍ୟ ଦିଆଯିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ସୀମାରେ ସେନାକୁ କଲବଲ କରୁଛି ପ୍ରବଳ ଶୀତ, ଆଶ୍ୱସ୍ତି ଆଣିଲା ଡିଆରଡିଓ ହିଟର, ଅତ୍ୟନ୍ତ କମ ତାପମାତ୍ରାକୁ କରିବ ପ୍ରତିହତ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଛି। ଏପରି ସ୍ଥଳେ ସୀମାରେ ସେନାକୁ କଲବଲ କରୁଛି ପ୍ରବଳ ଶୀତ। ଏହାରି ଭିତରେ ଆଶ୍ୱସ୍ତି ଆଣିଛି ଡିଆରଡିଓର ହିଟର। ଅତ୍ୟନ୍ତ କମ ତାପମାତ୍ରାକୁ ଏହି ହିଟର କରିବ ପ୍ରତିହତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନକଲି ପ୍ରତି ସାବଧାନ, କଟକ ପରେ ଏବେ ଭୁବନେଶ୍ୱରରେ ଠାବ ହେଲା ଅପମିଶ୍ରିତ ଘିଅ କାରଖାନା। ସୂଚନା ଅନୁସାରେ, ନକଲି ଖାଦ୍ୟ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନକଲି ଘିଅ କାରଖାନାକୁ ଠାବ କରାଯାଇଛି। ରିପୋର୍ଟ ମିଳିଛି ଯେ ଏୟାରଫିଲ୍ଡ ଥାନା ଅଧୀନ ତ୍ରିଲୋଚନ ବିହାରରେ ନକଲି ଘିଅ କାରଖାନାକୁ ଠାବ କରିଛି ପୋଲିସ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ 27ଟି ସରକାରୀ ଓ 18ଟି ବେସରକାରୀ ମେଡିକାଲରେ ହେବ ଟିକାକରଣ। ସୂଚନା ଅନୁସାରେ, ପ୍ରତୀକ୍ଷାର ଘଟିଛି ଅନ୍ତ, ଭୁବନେଶ୍ୱରରେ ପହଞ୍ଚିଛି କୋଭିଡ ଟିକା। ତାହା ସହିତ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ ଭୁବନେଶ୍ୱରର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ତାଲିକା ପ୍ରକାଶ କରାଯାଇଛି। ସେଥିପାଇଁ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହୋଇପାରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କଟକ ଉତ୍କଳ ବିପନ୍ନ ସହାୟତା ସମିତିର ଆରୋଗ୍ୟ ଭବନ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନରସେବା ହିଁ ନାରାୟଣ ସେବା ବିଚାରକୁ ଆଧାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବଙ୍କ ଜୀବନରେ ମୂଳଭୂତ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ କଟକ ଜିଲ୍ଲାର ଓଲଟପୁରଠାରେ ଉତ୍କଳ ବିପନ୍ନ ସହାୟତା ସମିତିର ଲୋକାର୍ପଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ବି ବିକାଶର ଆଲୋକରୁ ବଞ୍ଚିତ ଆଦିବାସୀ ଗାଁ, ସରକାରଙ୍କ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ, ସରକାର ଆଦିବାସୀ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗାଁରେ ପକ୍କା ରାସ୍ତା ନାହିଁ କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏମିତି ଏକ ଗାଁ ଅଛି ମୟୂରଭଞ୍ଜ ଜିଲ୍ଲା ଠାକୁରାମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ବହୁଳ ଗାଁ, ଯାହାଦ୍ୱାରା ଆଜି ବି ଲୋକେ ସରକାରଙ୍କ ଯୋଜନାରୁ ବଞ୍ଚିତ ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗଲୋରକୁ ଉଡ଼ିଲା ବିମାନ। ସୂଚନା ଅନୁସାରେ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାରଣ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗଲୋରକୁ ବିମାନ ସେବା ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେଲା ବଜେଟ୍ କାଉଣ୍ଟଡାଉନ୍, ଅର୍ଥନୀତିକୁ ବଳ ଦେବା ପାଇଁ ପାଣ୍ଠି ଲୋଡ଼ା, ଆସିପାରେ କରୋନା ସେସ୍। ସୂଚନା ଅନୁସାରେ, କରୋନା କାଳରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଅର୍ଥନୀତିକୁ ସଜାଡ଼ିବା ପାଇଁ ସରକାର ବ୍ୟୟ ବଢ଼ାଇବେ। ବିଭିନ୍ନ ବିକାଶମୂଳକ ଯୋଜନା ସମେତ କୋଭିଡ ଟିକା ବାବଦ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ରାଜସ୍ୱ ସଂକୁଚିତ ହୋଇଥିବା ବେଳେ ପାଣ୍ଠି ସଂଗ୍ରହ ଲାଗି ଏକ କରୋନା ସେସ୍ ଲଗାଇବା ପାଇଁ ବିଚାର ବିମର୍ଶ ଚାଲିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଖଦି ଇଣ୍ଡିଆ ପକ୍ଷରୁ ଲଞ୍ଚ ହେଲା ଗୋବରରୁ ପ୍ରସ୍ତୁତ କରୁଥିବା ପ୍ରାକୃତିକ ପେଣ୍ଟ। ସୂଚନା ଅନୁସାରେ, ଭାରତ ସରକାରଙ୍କ ଖଦି ଇଣ୍ଡିଆ ପକ୍ଷରୁ ଗୋବରରୁ ପ୍ରସ୍ତୁତ ହୋଇଥିବା ପ୍ରାକୃତିକ ପେଣ୍ଟକୁ ଲଞ୍ଚ କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଗରିବ ଚାଷୀ ଲାଭବାନ ହେବେ। ଗାଈ ଗୋବରରେ ଏବେ ସେମାନଙ୍କର ଉପାର୍ଜନା ମାଧ୍ୟମ ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଷାକ୍ତ ମଦ ପିଇ ଆରପାରିରେ 11 ଜଣ। ସୂଚନା ଅନୁସାରେ, ବିଷାକ୍ତ ମଦ ପିଇ 11 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ମଧ୍ୟପ୍ରଦେଶରୁ ଆସିଛି। ସେଥିପାଇଁ ଆପଣ ସାବଧାନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତା ହେବ 8 ଲେନ୍ ବିଶିଷ୍ଟ। ସୂଚନା ଅନୁସାରେ, ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ଜୟଦେବ ବିହାର ଛକରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ନିମନ୍ତେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 2021-22 ଆର୍ଥିକ ବର୍ଷରେ ବଜେଟ୍ ବରାଦ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବାହାଘର ପ୍ରସେସନକୁ ଅନୁମତି ଦେଲେ ରାଜ୍ୟ ସରକାର, ବାଜିବ ଡିଜେ, ଝଲସିବ ଲାଇଟ୍। ସୂଚନା ଅନୁସାରେ ଏଣିକି ବାହାଘର ପ୍ରସେସନରେ ବାଜିବ ଡିଜେ, ଝଲସିବ ଲାଇଟ୍। ଦାଣ୍ଡ ଦୁଲୁକେଇ କନ୍ୟା ଘରକୁ ବାହା ହେବାକୁ ଯିବେ ବର। ବରଯାତ୍ରୀମାନେ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ଶୋଭାଯାତ୍ରାରେ ଭାଗ ନେଇପାରିବେ। ଏଥିପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। କହିଛନ୍ତି ଯେ କୋଭିଡ କଟକଣା ମଧ୍ୟରେ 200 ଜଣ ବରଯାତ୍ରୀରେ ସାମିଲ ହୋଇ ଡିଜେ କରିପାରିବେ। ଏନେଇ ବହୁତ ବଡ଼ ଖୁସି ଖବର ଆସିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର, କୃଷକ ଆନ୍ଦୋଳନରେ ଖଲିସ୍ତାନୀ ପ୍ରବେଶ କରିଛନ୍ତି। ସୂଚନା ଅନୁସାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ସତ୍ତ୍ୱେ ସରକାର ଏବଂ କୃଷକମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ବୁଝାମଣାର କୌଣସି ରାସ୍ତା ବାହାରି ପାରିନାହିଁ। ସେପଟେ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ କୋର୍ଟରେ କହିଥିଲେ ଯେ ଖଲିସ୍ତାନୀ ଚାଷୀ ଭାଇଙ୍କ ଆନ୍ଦୋଳନରେ ପ୍ରବେଶ କରିଛନ୍ତି ବୋଲି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ସେନାରେ 194ଟି ପଦବୀରେ ନିଯୁକ୍ତି ସୁଯୋଗ, ଫେବୃଆରୀ 9 ତାରିଖ ସୁଦ୍ଧା କରନ୍ତୁ ଆବେଦନ। ସୂଚନା ଅନୁସାରେ ଯଦି ଆପଣ ଭାରତୀୟ ସେନାରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଆବେଦନ 11/1/2021ରୁ ଆରମ୍ଭ କରିପାରିବେ। ଆବେଦନର ଶେଷ ତାରିଖ 9/2/2021 ଅଛି। ଆପଣଙ୍କର ସର୍ବନିମ୍ନ ବୟସ 25 ବର୍ଷ ହୋଇଥିବା ବେଳେ ସର୍ବାଧିକ 34 ବର୍ଷ ହୋଇଥିବା ଦରକାର। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆବେଦନ କରୁଥିବା ପ୍ରାର୍ଥୀ ଜଣକ ଏକ ସ୍ୱୀକୃତିପ୍ରାପ୍ତ ଆନୁଷ୍ଠାନିକ କିମ୍ବା ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ, ତାହେଲେ ଆପଣ ଅଫିସିଆଲ ୱେବସାଇଟକୁ ଯାଇକରି ଜବ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଶିକ୍ଷକ ପଜିଟିଭ ସଂଖ୍ୟା। ଆଜି ପୁଣି 7 ଶିକ୍ଷକ, 7 ଛାତ୍ର କରୋନାରେ ଆକ୍ରାନ୍ତ ହେଲେ। ସୂଚନା ଅନୁସାରେ ଓଡ଼ିଶାରେ ଚିନ୍ତା ବଢ଼ାଉଛି ଶିକ୍ଷକ ପଜିଟିଭ ସଂଖ୍ୟା। କାଲି ରାଜ୍ୟରେ 7 ଜଣ ଶିକ୍ଷକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହା ସହ 7 ଜଣ ଛାତ୍ର ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏହା ସହ ରାଜ୍ୟରେ ମୋଟ 33 ଜଣ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ରାଉରକେଲାରୁ 3 ଜଣ, କନ୍ଧମାଳରେ 4 ଜଣ ଶିକ୍ଷକ, 7 ଜଣ ଛାତ୍ର ପଜିଟିଭ ହୋଇଛନ୍ତି ବୋଲି ତଥ୍ୟ ଆସିଛି। ପରବର୍ତ୍ତୀ ଖବର, ଛାଡ଼ ହବ ମ୍ୟାଟ୍ରିକ ପରୀକ୍ଷା ଫି, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ ଲୋକମାନେ ଆର୍ଥିକ ପରିସ୍ଥିତିରେ ଅଛନ୍ତି। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫି ଛାଡ଼ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତିରେ ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ଏ ବାବଦରେ ରାଜ୍ୟ ସରକାର ମୋଟ 27 କୋଟି ଟଙ୍କାର ବ୍ୟୟଭାର ବହନ କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ପ୍ରତି ପିଲାଙ୍କୁ ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଫିସ୍ ଦେବାକୁ ପଡ଼ିଥିଲା। ଏଣିକି ମ୍ୟାଟ୍ରିକ ଫି ଛାଡ଼ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।